ବନ୍ଧୁମାନେ, ପ୍ରାୟ 10,000 ବାସିନ୍ଦାଙ୍କୁ ନେଇ, 2000 ପରିବାରକୁ ନେଇ ଏହି ସନ୍ଥପୁରା ଗ୍ରାମ। ଏହି ଗ୍ରାମରେ ଗୋଟିଏ ସୁନ୍ଦର ଆଧ୍ୟାତ୍ମିକ ବାତାବରଣ ଭିତରେ ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ମନସ୍କ। ଏଠି ଆପଣ ମା ମଙ୍ଗଳାଙ୍କର ଦର୍ଶନ କରିବେ, ମା ସିଦ୍ଧପାଟରାଣୀଙ୍କ ଦର୍ଶନ କରିବେ, ମା ବ୍ରାହ୍ମଣୀ ଦେବୀଙ୍କୁ ଦର୍ଶନ କରିବେ, ମା ବାଞ୍ଝୀ ଠାକୁରାଣୀଙ୍କୁ ମଧ୍ୟ ଦର୍ଶନ କରିବେ। ଗାଁର ଚାରିଦିଗରେ ଏ ଚାରି ଠାକୁରାଣୀ ଗ୍ରାମକୁ ସୁରକ୍ଷିତ ରଖିଛନ୍ତି। ଆବାଳ ବୃଦ୍ଧବନିତାଙ୍କ ଭିତରେ ଶ୍ରୀ ଜଗନ୍ନାଥ ପ୍ରେମ ଭରି ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କ ପ୍ରଚେଷ୍ଟାରେ ଅଞ୍ଚଳବାସୀ, ଆଖପାଖ ଅଞ୍ଚଳବାସୀ ସମସ୍ତେ ମିଳିମିଶି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ସୁନ୍ଦର ଦିବ୍ୟ ଦେଉଳ ପ୍ରସ୍ତୁତ କରିଛନ୍ତି। ଆଉ ଗ୍ରାମର ନାମ ଅନୁସାରେ ଅଞ୍ଚଳବାସୀଙ୍କର ଭାବନା ପ୍ରଭାବିତ ହୋଇ ଏହି କ୍ଷେତ୍ରକୁ ସନ୍ଥ ଶ୍ରୀକ୍ଷେତ୍ର ନାମରେ ନାମିତ କରିଛି। ଇଏ ମା ମଙ୍ଗଳାଙ୍କର ଅପୂର୍ବ ନିବାସସ୍ଥଳୀ। ଏବେ ଏବେ ଆମେ ମା ମଙ୍ଗଳାଙ୍କର ଦର୍ଶନ କଲେ। ଆସନ୍ତୁ ଗ୍ରାମ ପରିସର ବୁଲିବା ଆଉ ଅନ୍ୟାନ୍ୟ ଠାକୁରାଣୀଙ୍କର ମଧ୍ୟ ଦର୍ଶନ କରିବା। ଗାଁର ଶେଷ ମୁଣ୍ଡରେ ମଠଟିଏ। ଏଇ ମଠରେ ସୁନ୍ଦର ଭଗବାନଙ୍କର ଦିବ୍ୟ ନାମକୁ ଏକମାତ୍ର ସିଦ୍ଧି ରୂପରେ ଧାରଣ କରିଥିବା ନାମାଚାର୍ଯ୍ୟ ବାବା କୃଷ୍ଣକିଙ୍କର ଦାସ ମହାରାଜ ଏଠି ନିବାସ କରୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କରପତ୍ର ଯୋଡ଼ି ନିବେଦନ କରି ସେ ମହାପ୍ରଭୁଙ୍କୁ ଯେତେବେଳେ ଗୁଣ୍ଡିଚା ଯାତ୍ରା ହୁଏ ଏଇ ମଠକୁ ଡାକି ଆଣନ୍ତି। ସେହି ପରମ୍ପରା ଆଜି ସୁଦ୍ଧା ବଜାୟ ରହିଛି। ବାବା ଯଦିଓ କୃଷ୍ଣପ୍ରାପ୍ତି ହେଲେଣି, ତଥାପି ଏଇ ମଠ ହିଁ ପାଲଟିଛି ଗୁଣ୍ଡିଚା ଘର। ଏଇଠିକି ଆସନ୍ତି ମହାପ୍ରଭୁ ରଥଯାତ୍ରା କରି। ନାମରେ ଆସିଛି ଜୀବ, ନାମରେ ସେ ଜୀବ। ତେଣୁ ଏକମାତ୍ର ଆଶ୍ରୟ ହେଉଛି ଜୀବର ନାମ। ଭଗବାନ ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧାରଣ କରିଥିଲେ। ଅନୁକୂଳେ ଜଗନ୍ନାଥ ଅନୁକୂଳ ଜଗତ୍ରୟମ, ପ୍ରତିକୂଳେ ଜଗନ୍ନାଥ ପ୍ରତିକୂଳ ଜଗତ୍ରୟମ। ଏଇ ତତ୍ତ୍ୱ ଜୀବନରେ ସାଧିତ ହୋଇପାରିବ। ଏଇ ବାର୍ତ୍ତା ଏ ଅଞ୍ଚଳବାସୀମାନଙ୍କ ମନରେ ଦେଇ ସମସ୍ତଙ୍କୁ ସେ ଜଗନ୍ନାଥ ମନସ୍କ କରିପାରିଥିଲେ। ତେଣୁ ଆମେ ଏ ମଠରେ ଆସି ପହଞ୍ଚିଛୁ। ଗୁଣ୍ଡିଚା ମଣ୍ଡପରେ ଠାକୁରମାନଙ୍କର ଚକା ରହିଛି। ବାବାଙ୍କର ମଧ୍ୟ ଆମେ ଦର୍ଶନ କଲୁ, କୃପାଭିକ୍ଷା କଲୁ ଯେ ଆମ ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମର ସମସ୍ତ ଦର୍ଶକମାନଙ୍କୁ ଏ ସନ୍ଥପୁର ଗ୍ରାମରେ ସନ୍ଥ ଦର୍ଶନର ସୌଭାଗ୍ୟ ମିଳୁ। ଭକ୍ତ ବନ୍ଧୁମାନେ, ବୁଲିଲେ ଦେଖିଲେ ସନ୍ଥ ଶ୍ରୀକ୍ଷେତ୍ର। ଦିନ ତମାମ ଶ୍ରୀ ଜଗନ୍ନାଥ ପ୍ରାଣ ଭକ୍ତମାନଙ୍କର ମେଳରେ ରହିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଉପରେ ଏମିତି କୃପା ବରସୁଥାନ୍ତୁ, ଏତିକି ପ୍ରାର୍ଥନା କରି ଆଜି ସମୟର ଆଦେଶରେ ଏ ବାଣୀକୁ ଏଇଠି ବିରାମ ଦେଉଛି। ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଗୋଟିଏ ସୁନ୍ଦର ଲୀଳା କ୍ଷେତ୍ରରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।